ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ ଏବଂ ଓଡ଼ିଶା ରାଜ୍ୟର ଅର୍ଥନୈତିକ ପ୍ରଗତିର ଅଭିବୃଦ୍ଧି ଘଟବାରେ ମହାନଦୀର ଗୋଟେ ବଡ଼ ଭୂମିକା ରହିବାର କଥା। କିନ୍ତୁ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟ ତିଆରି ହେବା ପରେ ଆଜି ପର୍ଯ୍ୟନ୍ତ ମହାନଦୀ ଉପରେ କୌଣସି ଭିତ୍ତିଭୂମିର ନିର୍ମାଣ କରିପାରିଲେ ନାହିଁ। ଅନ୍ୟପକ୍ଷରେ ଛତିଶଗଡ଼ ସରକାର, ଛତିଶଗଡ଼ ରାଜ୍ୟ ବହୁତ ପଛେ ହେଇକିରି ମଧ୍ୟ ଛତିଶଗଡ଼ରେ ଗୁଡ଼ାଏ ବ୍ୟାରେଜ, ଇନଷ୍ଟ୍ରିମ୍ ଷ୍ଟୋରେଜ ତିଆରି କଲେ, ଯଦ୍ୱାରା କି ସେଠାକାର ଚାଷୀମାନେ ଉପକୃତ ହେଲେ, ମତ୍ସ୍ୟଜୀବୀମାନେ ଉପକୃତ ହେଲେ, ଟୁରିଜିମର ବୃଦ୍ଧି ପାଇଲା, ଗୁଡ଼ାଏ ଲାଭ ପାଇଲେ ଏବଂ ଓଡ଼ିଶାକୁ ମହାନଦୀରେ ପାଣି ମଧ୍ୟ କମ୍ ଆସୁଛେ ବୋଲି ଅନେକ ସମୟରେ ଆନ୍ଦୋଳନ ମୁଣ୍ଡ ଟେକିଲା, ଆଲୋଚନା ପର୍ଯ୍ୟାଲୋଚନା ହେଲା। ଓଡ଼ିଶା ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ କ୍ରିଟିସାଇଜ ମଧ୍ୟ ହେଲା, ସମାଲୋଚନା କଲେ ଲୋକମାନେ। ଓଡ଼ିଶାବାସୀ ବିଶ୍ୱାସ କଲେ ଯେ ପ୍ରକୃତରେ ଓଡ଼ିଶା ସରକାର ମହାନଦୀ ଉପରେ କୌଣସି ଭିତ୍ତିଭୂମି ତିଆରି କରି ନାଇଁ ପାରିଲେ ଏବଂ ସେଥିରୁ ବଞ୍ଚବାର ଲାଗି ଏବଂ ଗୋଟେ ଭଲ ମାନେ ପ୍ରୋଜେକ୍ଟ ଗଲା ବେଳେ ଓଡ଼ିଶାର ଯେଉଁ ପ୍ରାକ୍ତନ ନବୀନ ପଟ୍ଟନାୟକ ସରକାର, ସେ ଗୋଟେ ଡିକ୍ଲେୟାର କଲେ କି କୃଷି କ୍ଷେତ୍ରରେ ଜଳସେଚନର ବ୍ୟବସ୍ଥାକେ ସୁଦୃଢ଼ କର୍ମୁ ଏବଂ କୃଷକମାନଙ୍କର ଆୟ ବୃଦ୍ଧି କର୍ମୁ ଏବଂ ମତ୍ସ୍ୟଜୀବୀମାନଙ୍କର ଆୟ ବୃଦ୍ଧି କର୍ମୁ ଏବଂ ପର୍ଯ୍ୟଟନର ବିକାଶ କର୍ମୁ ବୋଲିକିରି ନିର୍ବାଚନର କିଛି ମାସ ଆଗରୁ ଓଡ଼ିଶାର 13ଟି ଜିଲ୍ଲାରେ 19ଟା ପ୍ରକଳ୍ପ ଲାଗି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 20, 2024ରେ ଘୋଷଣା ବି କଲେ ଏବଂ ଏଠାକାର ଯେ ସ୍ଥାନୀୟ ନେତାମାନେ, ସ୍ଥାନୀୟ ମନ୍ତ୍ରୀମାନେ, ଆମର ସୋନପୁରର ମନ୍ତ୍ରୀ ନିରଞ୍ଜନ ବାବୁ ଥିଲେ, ବୌଦ୍ଧର ମନ୍ତ୍ରୀ ପ୍ରଦୀପ ଅମାତ ଥିଲେ, ସମସ୍ତେ ବହୁତ ବଡ଼ ବଡ଼ ମାନେ ଭାଷଣ ବି ମାରିଲେ। ଆପଣଙ୍କର ଖବରକାଗଜରେ ବଡ଼ ବଡ଼ ମାନେ ପୁରା ପୃଷ୍ଠାର ପଇସା ଖର୍ଚ୍ଚ କରିକିରି ଆଡଭର୍ଟାଇଜମେଣ୍ଟ କଲେ ଏବଂ ନବୀନ ବାବୁ ଜାନୁଆରୀ 20, 2024ରେ ଆସିକିରି ଶିଳାନ୍ୟାସ ମଧ୍ୟ ଦେଲେ। ସେଥିରେ ପ୍ରଚାର କରାଗଲା କି ମୋଟ 46,600 କୋଟି ଟଙ୍କା ଖର୍ଚ୍ଚ ହେବା ବୋଲି ସରକାରଙ୍କ ତରଫରୁ କୁହାଗଲା ଏବଂ ସେଥିର୍ଲାଗି ଆପଣଙ୍କର ଆସିକିରି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ମାନେ ହେଲା। କୋଟି କୋଟି ଟଙ୍କା ଶିଳାନ୍ୟାସ ଉତ୍ସବରେ ଖର୍ଚ୍ଚ ହେଲା, ଲୋକଙ୍କୁ କଢ଼ା ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ 8 ମାସ ବିତିଗଲା, ସେ 19ଟା ପ୍ରକଳ୍ପର ଟେଣ୍ଡର ମଧ୍ୟ ଆଜି ପର୍ଯ୍ୟନ୍ତ ଆହ୍ୱାନ ନାଇଁ ହେଲା। ଡିଜାଇନ ଏଷ୍ଟିମେଟ୍ ପ୍ରସ୍ତୁତ ଲାଗି ଜଳସମ୍ପଦ ବିଭାଗ ତରଫରୁ ମାଟି ପରୀକ୍ଷା କରାଯାଉଛି ବୋଲିକିରି ମଧ୍ୟ କୁହାଗଲା ଏବଂ ସେଥିରେ ବିଶେଷ ଭାବରେ ସୋନପୁର, ବୌଦ୍ଧ ଏବଂ ନଦୀ ଖଣ୍ଡି ଖଣ୍ଡିରେ ଯେତିକି ଜାଗା, ସମସ୍ତେ ମାନେ ଅଞ୍ଚଳବାସୀ ଖୁସି ହେଲେ ଏବଂ ସେ ଜାଗାରେ ସ୍ୱପ୍ନ ଦେଖାଇ ଦିଆଗଲା ଲୋକଙ୍କୁ ଯେ ଏ ଜାଗାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ହେବ। ଇନଷ୍ଟ୍ରିମ୍ ଷ୍ଟୋରେଜ ହେଲେ ସବୁବେଳେ ପାଣି ନଦୀରେ ନଦୀ ପୂର୍ଣ୍ଣ ଗର୍ଭା ହେଇକିରି ରହିବ। ସେ ଜାଗାରେ ମାନେ ସବୁବେଳେ ଶସ୍ୟ ଶ୍ୟାମଳା ହେଇକି ରହିବ। ମେଗା ଲିଫ୍ଟ ଇରିଗେସନ ପଏଣ୍ଟରେ ଲୋକଙ୍କୁ ଜଳସେଚନରେ ପାଣି ଯୋଗାଇ ଦିଆଯିବ ଏବଂ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମାନେ କରିକିରି ଲୋକଙ୍କୁ ପିଇବାର ପାଣି ଯୋଗାଇ ଦିଆଯିବ। ମତ୍ସ୍ୟଜୀବୀ ମାନେ ଉପକୃତ ହେବେ ଏବଂ ଚିଲିକା ଭଳିଆ ସବୁ ମାନେ ଆପଣଙ୍କର ଲୋକ ଜଳକ୍ରୀଡ଼ା କରିବେ ଯାଇକିରି ସେ ଜାଗାରେ ଏବଂ ପର୍ଯ୍ୟଟନର ମଧ୍ୟ ଗୋଟେ ଭିତ୍ତିଭୂମି ସୃଷ୍ଟି ହେବ, ପର୍ଯ୍ୟଟନର ବିକାଶ ହେବ ବୋଲିକିରି ଲୋକଙ୍କୁ ସ୍ୱପ୍ନ ଦେଖାଇ ଦିଆଗଲା। ଇଏ ପ୍ରସ୍ତାବରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଳାହାଣ୍ଡି, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କେନ୍ଦୁଝର ଇତ୍ୟାଦି ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରାଯିବା ବୋଲି ରାଜ୍ୟ ସରକାର ବାହାସ୍ଫୋଟ ମାରିଲେ। ଖବରକାଗଜ ମାନଙ୍କରେ ମଧ୍ୟ ବଡ଼ ବଡ଼ ଆପଣଙ୍କର ଦେଲେ, ଆଡଭର୍ଟାଇଜମେଣ୍ଟ ଦେଲେ ଆଉ ବିନା ବିସ୍ଥାପନରେ ଇଏ କାମ କରାଯିବ, ନଦୀ ଗର୍ଭରେ ବୃହତ ଜଳାଶୟ ସୃଷ୍ଟି କରାଯିବାର ଲକ୍ଷ୍ୟ ଆମେ ନେଇଛୁ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଗଜନେଶ୍ୱରରେ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଖଇରମାଳରେ ମହାନଦୀ ଗର୍ଭରେ ଆଇଏସ୍ଏସ୍ ନିର୍ମାଣ ଲାଗି ଶିଳାନ୍ୟାସ ଉତ୍ସବ କାର୍ଯ୍ୟକ୍ରମ ରଖାଯାଇଥିଲା।
ଏ ଦୁଇଟା ପ୍ରକଳ୍ପ ଲାଗି ପାଖାପାଖି 1950 କୋଟି ଟଙ୍କା ବ୍ୟୟ ହେବ ବୋଲିକିରି ସେ ସମୟରେ ଜଳସମ୍ପଦ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଶିଳାନ୍ୟାସର 8 ମାସ ସରିଗଲା, କିନ୍ତୁ ଏବେ ଜଣାପଡ଼ୁଛେ ଯେ କେନ୍ଦ୍ର ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ଯେନ୍ ସେ ପ୍ରକଳ୍ପର ଯେଉଁ ଶିଳାନ୍ୟାସ, ସେଟା ଗୋଟେ ପାଣିର ଗାର ଥିଲା, ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା। ଆଜି ପର୍ଯ୍ୟନ୍ତ ତାର ଟେକ୍ନିକାଲ ମାନେ କାଗଜପତ୍ର କିଛି ହୁଏନି ହେ ଏବଂ ପ୍ରାଥମିକ ସ୍ତରରେ ସର୍ଭେ ପରେ ଟେକ୍ନିକାଲ ଆଡଭାଇଜର କମିଟି ଟିଏସିର ଅନୁମୋଦନ ବି ହେଇଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ ଯେନ୍ ବଜେଟ୍ ଉପସ୍ଥାପନ କରିଥିଲେ, ସେ ଜାଗାରେ ମଧ୍ୟ ଇଏ ପ୍ରକଳ୍ପ ଘୋଷଣା ହେଲା ପରେ ଏଥିର୍ଲାଗି ଆମେ ଟଙ୍କା ବରାଦ କରୁଛୁ ବୋଲିକି ଡିପିଆର୍ ପ୍ରସ୍ତୁତ ହେଇଛେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରୋଜେକ୍ଟ ମାନଙ୍କର ଭବିଷ୍ୟତ ଅନ୍ଧକାରରେ। ଏବଂ ଯେତେବେଳେ ଏ ବାବଦରେ ବର୍ତ୍ତମାନ ଆମେ ପଚରା ଉଚରା କଲୁ, ବର୍ତ୍ତମାନ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ କହୁଛନ୍ କି ସେଟା ଗୋଟେ ବିଗ୍ ଜିରୋ, ଗୋଟେ ଗୋଲ୍ଡେନ ଜିରୋ। ଆଜି ପର୍ଯ୍ୟନ୍ତ ତାର ପ୍ରୋଜେକ୍ଟ କାମ ଆରମ୍ଭ ନିଏ ହୁଏ, ତାର କୌଣସି କାଗଜପତ୍ର ଆରମ୍ଭ ନିଏ ହୁଏ, ତାର ଡିପିଆର୍ ପ୍ରସ୍ତୁତି ଆରମ୍ଭ ନିଏ ହୁଏ, ତାର ମାଟିର ପରୀକ୍ଷା ଆରମ୍ଭ ନିଏ ହୁଏ, ତାର କାଗଜପତ୍ର କିଛି ନାହିଁ ବୋଲିକିରି ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟର ଅଫିସର ମାନେ କହୁଛନ୍। ଆମେ ଯଦି ଦେଖମା, ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଏକାଧିକ ବ୍ୟାରେଜ ନିର୍ମାଣ କରିସାରିଲେ, ଯାହାଦ୍ୱାରା ଅଣମୌସୁମୀ ସମୟରେ ଓଡ଼ିଶାର ମହାନଦୀରେ ଜଳ ପ୍ରବାହ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ସେ ହିସାବରେ ଓଡ଼ିଶା ଭିତରକେ ଯେନ୍ ମହାନଦୀ ପାଣି ଏଣ୍ଟ୍ରି କରୁଛେ, ଆସୁଛେ, ସିଏ ମଧ୍ୟ ବର୍ଷା ଦିନରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ବୋହି ଯାଉଛି ଏବଂ ଓଡ଼ିଶାରେ ସେ ନଦୀର ପାଣି ଠିକ ହିସାବରେ ବ୍ୟବହାର ନାଇଁ ହେଇପାରବାର। ଖରାଦିନେ ମହାନଦୀ ଶୁଖିଲା ପଡୁଛି। ମହାନଦୀ ଆଉ ଶାଖା ନଦୀ ଗୁଡ଼ାକର ଜଳ ଉପଯୋଗ କରବାର୍ ଲାଗି ସରକାର ଗୋଟେ ମାଷ୍ଟର ପ୍ଲାନ୍ ନେବାର କଥା, ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ। କିନ୍ତୁ ଦୁଃଖ ଆଉ ପରିତାପର କଥା ହେଲା ଯେ ବିଗତ ଦିନରେ ବିଜେଡି ସରକାର ଇଏ ଉପରେ କୁମ୍ଭୀର କାନ୍ଦଣା କାନ୍ଦିଲେ ଏବଂ ଇଏ ଯେଉଁ ଗୋଟେ ମାନେ 13ଟା ଜିଲ୍ଲାରେ 19ଟା ପ୍ରକଳ୍ପ ଲାଗି ଯେନ୍ ଖର୍ଚ୍ଚା ହେଇଥାନ୍ତା 4600 କୋଟି ଟଙ୍କାର ବାହାସ୍ଫୋଟ ମାରିଲେ, ସେଟା ମଧ୍ୟ ଗୋଟେ କେବଳ ଧୂଆଁବାଣ ଥିଲା। ବର୍ତ୍ତମାନ ସରକାର ଏହା ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆଶା କରୁଛୁ।